ଆମେ କ'ଣ କହିପାରିବା ନା ଏଇ HCl ଜାରିତ ହେଉଛି ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ଟି କ'ଣ ହେଉଛି? ଜାରିତ ହେଉଛି ଏବଂ MnO2 କ'ଣ ହେଉଛି? ବିଜାରିତ ହେଉଛି। ତାହେଲେ ଅପସନ୍ କ'ଣ ହେବ? Option A, HCl। Option C, ଉଭୟ HCl MnO2 ହେବ ନାହିଁ। ଅପସନ୍ ଏ ହେବ HCl, ଯିଏକି ଜାରିତ ହେଉଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ନାଇଟ୍ରିକ୍ ଏସିଡ୍ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ପ୍ରକାରର ଲବଣ ପ୍ରସ୍ତୁତ ହୁଏ? ନାଇଟ୍ରିକ୍ ଏସିଡ୍ ଯଦି ଧାତୁ ସହ ପ୍ରତିକ୍ରିୟା କରେ, ତାହେଲେ କ'ଣ ହେବ? ନାଇଟ୍ରେଟ୍ ଲବଣ ପ୍ରସ୍ତୁତ ହେବ, ଧାତବ ନାଇଟ୍ରେଟ୍। ଠିକ୍ ଅଛି। ହଉ, ଏବେ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା ବେଳେ ପ୍ରତିକାରକ ଓ ଉତ୍ପାଦକ ଗୁଡ଼ିକ କେତୋଟି ଭୌତିକ ଅବସ୍ଥାରେ ଥାନ୍ତି? ତାହେଲେ ମନେକର ଧାତବ, ଆମେ ଦେଖିବା ଗୋଟେ ଧାତବ ହାଇଡ୍ରୋଜେନ କ୍ଲୋରାଇଡ୍, ହାଇଡ୍ରୋଜେନ କାର୍ବୋନେଟ୍, ସରି, ଗୋଟେ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହ ଯଦି ପ୍ରତିକ୍ରିୟା କରୁଛି, ଧାତବ ହାଇଡ୍ରୋଜେନ, ମନେକର ଗୋଟେ ଏକ୍ଜାମ୍ପଲ ଦେବା NaH, ଏଠି ଲେଖିଦେବି NaHCO3, ଯାହାକି କେଉଁ ସବୁ ଅବସ୍ଥାରେ ଅଛି? Solid, plus HCl, hydrochloric acid। ଠିକ ଅଛି। ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ଏହା ଏକ୍ୱିୟସ୍ ସଲ୍ୟୁସନରେ ଅଛି। ତାହେଲେ ଆମକୁ କ'ଣ ମିଳୁଛି ନା NaCl, ଯାହାକି କ'ଣ ରହୁଛି? ଏକ୍ୱିୟସ୍ ସଲ୍ୟୁସନରେ ରହୁଛି, ପ୍ଲସ୍ H2O, କି ତରଳ ଅବସ୍ଥାରେ ରହୁଛି, ପ୍ଲସ୍ CO2, carbon dioxide, ଯାହାକି ଗ୍ୟାସୀୟ ଅବସ୍ଥାରେ ରହୁଛି। ତାହେଲେ ଏଠି ଏ ଯେଉଁ ଉତ୍ପାଦ ଗୁଡ଼ିକ ଭୌତିକ ଅବସ୍ଥାରେ ରୁହନ୍ତି, କେତୋଟି ଭୌତିକ ଅବସ୍ଥାରେ ରହୁଛନ୍ତି? ତାହେଲେ କ'ଣରେ ରହୁଛନ୍ତି? କଠିନ ଅବସ୍ଥାରେ ରହୁଛନ୍ତି, ଦ୍ରବୀଭୂତ ଅବସ୍ଥାରେ ରହୁଛନ୍ତି, ତରଳ ଅବସ୍ଥାରେ ରହୁଛନ୍ତି ଏବଂ ଗ୍ୟାସୀୟ ଅବସ୍ଥାରେ ରହୁଛନ୍ତି। ଏହି ପ୍ରତିକ୍ରିୟାରେ କେତୋଟି ଭୌତିକ ଅବସ୍ଥାରେ ରହୁଛନ୍ତି? ଚାରୋଟି ଭୌତିକ ଅବସ୍ଥାରେ ରହୁଛନ୍ତି। ତାହେଲେ ଆମେ କ'ଣ କହିପାରିବା? ଅପସନ୍ ହେବ 4। ଏବଂ ଉତ୍ପାଦରେ କେଉଁ ଗ୍ୟାସଟି ନିର୍ଗତ ହେଉଛି? କେଉଁ ଗ୍ୟାସଟି ନିର୍ଗତ ହେଉଛି? CO2 ବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟି ନିର୍ଗତ ହେଉଛି। ଏଇ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟି ନିର୍ଗତ ହେଉଛି। ତାହେଲେ ଆମର ଅପସନ୍ କ'ଣ ହେବ? 7 ନମ୍ବର ଅପସନ୍ ଡି, 4 comma CO2, 4 comma CO2। ସେଭଳି 8, କ୍ୱେଶ୍ଚନ୍ ନମ୍ବର 8। 2 ବୁନ୍ଦା ଫେନୋଫ୍ଥାଲିନ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ମିଶାଇଲେ ତାହା କେଉଁ ରଙ୍ଗ ଧାରଣ କରେ? ଯଦି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ଫେନୋଫ୍ଥାଲିନ୍ ମିଶାଇବା, ତାହେଲେ କ'ଣ ହେବ ନା ପିଙ୍କ ବା ଗୋଲାପୀ ରଙ୍ଗ, ଲାଇଟ୍ ପିଙ୍କ ବା ଗୋଲାପୀ ରଙ୍ଗ ଧାରଣ ହେବ। ଏବଂ ଏହି ଦ୍ରବଣରେ ଅଧିକା ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ଏହାର ରଙ୍ଗ କ'ଣ ହେବ? ଯଦି ଏଇ ଦ୍ରବଣରେ ଅଧିକା ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା, ତାହେଲେ କ'ଣ ହେବ? ଏହା ବର୍ଣ୍ଣହୀନ ହେଇଯିବ ବା କଲରଲେସ୍ ହେଇଯିବ। ଠିକ୍ ଅଛି। ଅପସନ୍ ଏ, 8 ନମ୍ବର ଅପସନ୍ ଏ। ଦେଖିବା 9 ନମ୍ବର। ନିମ୍ନଲିଖିତ ପରୀକ୍ଷଣ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତାହେଲେ କ'ଣ ଦେଇଛି? ଅପସନ୍ ଏ, ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜରେ ବର୍ଣ୍ଣ ବଦଳାଇ ପାରେନି। ଠିକ୍। ତାହେଲେ ଶୁଷ୍କ HCl gas ଆମର ଶୁଷ୍କ ଲିଟମସ୍ କାଗଜରେ ବର୍ଣ୍ଣ ବଦଳାଇ ପାରେ ନାହିଁ, ଏହା ଏକ ଠିକ୍ ବାକ୍ୟ। ଅପସନ୍ ବି, ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣକୁ ନୀଳରୁ ଲାଲ କରିଥାଏ। ନା, କେମିତି ହେବ? ଅପସନ୍ ଏ ଯଦି ଠିକ୍, ଅପସନ୍ ବି ଠିକ୍ ହେଇପାରିବ ନାହିଁ। କାହିଁକି? ଶୁଷ୍କ HCl gas ଶୁଷ୍କ ଲିଟମସର କାଗଜରେ କୌଣସି ବର୍ଣ୍ଣ ବଦଳାଏ ନାହିଁ। ଏଠି କ'ଣ ଦେଇଛି? ବର୍ଣ୍ଣକୁ ନୀଳରୁ ଲାଲ କରିଥାଏ। ତାହେଲେ ଏହା ଅପସନ୍ଟି ଭୁଲ। ଅପସନ୍ ସି କ'ଣ ଦେଇଛି? ଶୁଷ୍କ HCl gas ଆର୍ଦ୍ର ଲିଟମସ୍ କାଗଜର ବର୍ଣ୍ଣକୁ ନୀଳରୁ ଲାଲ କରିଥାଏ। ଠିକ୍ ଅଛି। ଶୁଷ୍କ HCl gas ଆର୍ଦ୍ର ଲିଟମସ୍ କାଗଜର ବର୍ଣ୍ଣକୁ ନୀଳରୁ ଲାଲ କରିଥାଏ। ଠିକ୍ ଅଛି। ଅପସନ୍ ଡି, HCl ଦ୍ରବଣ ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣକୁ ନୀଳରୁ ଲାଲ କରିଥାଏ। ଠିକ୍ ଅଛି। ଅପସନ୍ ଡି ମଧ୍ୟ ଠିକ୍ ଅଛି। ତାହେଲେ କେଉଁଟା ଭୁଲ? ଅପସନ୍ ବି, ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣକୁ ନୀଳରୁ ଲାଲ କରିଥାଏ, ଏହା ଭୁଲ ଅଛି। ତାହେଲେ ଠିକ୍ କ'ଣ ହେବ ଏହାର? ଅପସନ୍ ଏଟା, ଯେଉଁଟାକି ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜରେ ବର୍ଣ୍ଣ ବଦଳାଇ ପାରେ ନାହିଁ।
Option A, option C, option D ଠିକ୍। ତାହେଲେ ଭୁଲ କେଉଁଟା, ଠିକ୍ ନୁହେଁ କେଉଁଟା? Option B. 9 number option B, 2 ଠିକ୍। 10 ନମ୍ବର, ଜଣେ କୃଷକ କେତେବେଳେ ତାଙ୍କ ଜମିରେ ଚକଗୁଣ୍ଡ ମିଶାଇଥାନ୍ତି? ଚକଗୁଣ୍ଡର ପ୍ରକୃତି କ'ଣ? ଏହା ଏକ କ୍ଷାରୀୟ, କ୍ଷାରକ। ତାହେଲେ ଏହା କ୍ଷାରୀୟ ପ୍ରକୃତିର ଅଟେ। ତାହେଲେ ବେସ୍, ଏହା ଏକ ବେସ୍। ତାହେଲେ ଜମିରେ pH କେତେ କେତେ ଥିଲେ? ଆମେ ଜାଣିଛୁ, ଯଦି ଗୋଟିଏ କ୍ଷାରକ ପଦାର୍ଥ ଅଛି, ତାହେଲେ ତାହାର ଯଦି ଏକ କ୍ଷାରକ ପଦାର୍ଥ ଅଛି, ତାହେଲେ pH କେତେ ହେବ? 7ରୁ ଅଧିକା। ତାହେଲେ ଆମେ ଜମିଟି ଯଦି କ୍ଷାରୀୟ ଅଛି, କ୍ଷାରୀୟ ଅବସ୍ଥାରେ ଅଛି, ଆମେ ଆଉ କ୍ଷାର ମିଶାଇବା କି ନା? ଜମିଟିର ଯଦି ଅମ୍ଳୀୟ ପ୍ରକୃତି ହେଇଯାଇଛି, ତାହେଲେ ଆମେ କ୍ଷାରକ ମିଶେଇକି ଆମେ କ'ଣ କରିବା? ପ୍ରଶମିତ କରିବା, ଲବଣ ସୃଷ୍ଟି କରିକି ଜଳ ସୃଷ୍ଟି ହେବ, ଯାହା ବି ହେବ। ତାହେଲେ ଆମେ କ'ଣ କରିବା? ଯଦି ଜମିରେ ଥିବା ମାଟିର pH 7ରୁ କମ୍ ଅଛି ବା ଅମ୍ଳୀୟ ଅଛି, ତାହେଲେ ଯାଇ ଆମେ ଚକଗୁଣ୍ଡ ମିଶାଇବା। ତାହେଲେ 7ରୁ କମ୍ ହେଲେ ଅମ୍ଳୀୟ ଅଛି, 7ରୁ ଅଧିକା ହେଲେ ଅମ୍ଳୀୟ କି କ୍ଷାରୀୟ? ତାହେଲେ କ୍ଷାରୀୟ ଥିଲେ ଆଉ କାହିଁ କ୍ଷାରୀୟ ମିଶାଇବା, ଅମ୍ଳ ମିଶାଇବା। ତାହେଲେ ଯଦି 7ରୁ କମ୍ ଅଛି, ତାହେଲେ ଆମେ କ'ଣ କରିବା? କ୍ଷାରୀୟ ପଦାର୍ଥ ମିଶାଇବା ବା କ୍ଷାରକ ମିଶାଇବା, ଯେଉଁଟାକି ଚକଗୁଣ୍ଡ ମିଶାଇବା। ଠିକ୍ ଅଛି। ତାହେଲେ 10 ନମ୍ବର ଅପସନ୍ କ'ଣ ହେବ? ବି, ଜମିରେ ଥିବା ମାଟିରେ pH 7ରୁ କମ୍ ହେଲେ। ଏବେ 11, ନିମ୍ନରେ ଦିଆଯାଇଥିବା କେଉଁ ଧାତୁର ତନ୍ୟତା ସର୍ବାଧିକ ଅଟେ? ତାହେଲେ କେଉଁ ଧାତୁର ତନ୍ୟତା ସର୍ବାଧିକ ଅଟେ? ନା ସୁନା। 11 ନମ୍ବର ସୁନା। ସୁନାର ତନ୍ୟତା ସବୁଠୁ ଅଧିକ ବା ସର୍ବାଧିକ। ତନ୍ୟତା ମାନେ କ'ଣ ନା ତାର କେତେ ଲମ୍ବା ତାର ହେଇପାରିବ ବିନା କ'ଣ ହେଇକି ଭାଙ୍ଗି, ବିନା ଛିଡ଼ି, ତନ୍ୟତା। ଏବେ କ୍ୱେଶ୍ଚନ୍ ନମ୍ବର 12। ତାହେଲେ ନିମ୍ନଲିଖିତ କେଉଁ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗେ? I କ'ଣ ଦେଇଛି? ଅକ୍ସିଜେନର ଉପସ୍ଥିତି। ଠିକ୍ ଅଛି, ଅକ୍ସିଜେନର ଉପସ୍ଥିତିରେ, ଅନୁପସ୍ଥିତିରେ ତ ଲୁହାରେ କଳଙ୍କି ଲାଗିପାରିବନି, ଅକ୍ସିଜେନର ଉପସ୍ଥିତି ଦରକାର। ଉଚ୍ଚ ତାପମାତ୍ରା ନା। ଅପସନ୍ 3, ଜଳକଣାର ଉପସ୍ଥିତି। ନିହାତି ଜଳକଣାର ଉପସ୍ଥିତିରେ କ'ଣ ହେବ? ଆମକୁ ଲୁହାର କଳଙ୍କିରେ ଲାଗିବ। କ୍ଲୋରିନ୍ ଗ୍ୟାସର ଉପସ୍ଥିତି ନା। ତାହେଲେ ଅପସନ୍ କ'ଣ ହେବ? ଅପସନ୍ I ଏବଂ ଟ୍ରିପଲ୍ I. କେଉଁଠି ଅଛି? ଅପସନ୍ ବିରେ ଦେଖନ୍ତୁ, option B, 12 number option B. 13 number, 13 number କ'ଣ କହିଛି? ଥଣ୍ଡା ଜଳ ଥଣ୍ଡା, ଗରମ ଓ ବାଷ୍ପୀୟ ଅବସ୍ଥାରେ ଭିନ୍ନ ଭିନ୍ନ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ସମତୁଲ ରାସାୟନିକ ସମୀକରଣ ଜରିଆରେ ଦିଆଯାଇଛି। ତାହେଲେ ଏଥିମଧ୍ୟରୁ କେଉଁଠି ଠିକ୍? ଆମେ ଜାଣିଛୁ କ'ଣ ନା ମାଗ୍ନେସିୟମ, ଆଇରନ୍, ଜିଙ୍କ ଏଗୁଡ଼ିକ ଥଣ୍ଡା ଜଳ ସହ କୌଣସି ପ୍ରତିକ୍ରିୟା କରିବେ ନାହିଁ। ମ୍ୟାଗ୍ନେସିୟମ, ଆଇରନ୍ କିମ୍ବା ଜିଙ୍କ ଥଣ୍ଡା ଜଳ ସହ କୌଣସି ପ୍ରତିକ୍ରିୟା କରିବେ ନାହିଁ। କିନ୍ତୁ ଏଠି ଆମର ଦେଇଛି ଅପସନ୍ ଏରେ ମ୍ୟାଗ୍ନେସିୟମ ପ୍ଲସ୍ 2H2 ବା ମ୍ୟାଗ୍ନେସିୟମ ସହ ଥଣ୍ଡା ଜଳ ପ୍ରତିକ୍ରିୟା ହେଉଛି। ଆମକୁ ଅପସନ୍ ପ୍ରତିକ୍ରିୟା କିଛି ଦେଇଛି, ପ୍ରତିକାର ଆମର ଉତ୍ପାଦ। ସେଇଭଳିଆ ଅପସନ୍ ସିରେ ଆଇରନ୍ କାହା ସହିତ କରୁଛି? ଥଣ୍ଡା ଜଳ ସହିତ, ତାହେଲେ ସେଟା ବି ହେବ ନାହିଁ। ଅପସନ୍ ଡିରେ ଜିଙ୍କ ଥଣ୍ଡା ଜଳ ସହିତ କରୁଛି, ସେଟା ବି ହେବ ନାହିଁ। ଅପସନ୍ ବିରେ ଦେଖନ୍ତୁ, option B, option 2, aluminium, 2 aluminium plus 3 H2। H2ଟା ଏଠି କ'ଣ ଅଛି? ବାଷ୍ପୀୟ ଅବସ୍ଥାରେ ଅଛି, ଯାହାକି ଆମକୁ କ'ଣ ଦେଉଛି? Al2O3 ଏବଂ 3H2। ତାହେଲେ ଏଇଟା ହେବ ଅପସନ୍, ଏଇ ଅପସନ୍ଟି ହେବ ଠିକ୍। ଠିକ୍ ଅଛି। ହଉ, ଏବେ ଆମକୁ କ'ଣ ଆଲୁମିନିୟମ ବାଷ୍ପୀୟ ଜଳ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି। ଠିକ୍ ଅଛି। ହଉ, ଏବେ 13 number option B, option 2। 14 number, କେଉଁ ରୂପରେ ଏକ ଆୟନିକ ଯୌଗିକରେ ବିଦ୍ୟୁତ ପ୍ରବାହ ହୋଇଥାଏ? କେଉଁ ରୂପରେ? ଯଦି ଯେତେବେଳେ ପାଣିରେ ଦ୍ରବୀଭୂତ ହେଇଥାଏ, ପାଣିରେ ଦ୍ରବୀଭୂତ ନ ହେଇଥିଲେ ତାହେଲେ ସେ କ'ଣ ହେବ? ବିଦ୍ୟୁତ ପ୍ରଭାବ ହେଇପାରିବ ନାହିଁ। ତାହେଲେ ଯେତେବେଳେ ପାଣିରେ ଦ୍ରବୀଭୂତ ହୋଇଥାଏ, ତାହେଲେ ଆୟନିକ ଯୌଗିକରେ କ'ଣ ହେବ? ବିଦ୍ୟୁତ ପ୍ରବାହ ହୋଇଥାଏ। ଲୁହାକୁ କେଉଁ ମୌଳିକର ସହିତ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ ହୋଇଥାଏ? ଲୁହାକୁ କେଉଁ ମୌଳିକ ଗୁଡ଼ିକ ସହିତ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ ହୋଇଥାଏ? ତାହେଲେ ଏଠି କ'ଣ ଅଛି? ତମ୍ବା ଜିଙ୍କ, ତମ୍ବା ଟିଣ, ସୀସା ଟିଣ ଓ ନିକେଲ କ୍ରୋମିୟମ। ତାହେଲେ ଅପସନ୍ କ'ଣ? ଅପସନ୍ ଡି, ନିକେଲ ଓ କ୍ରୋମିୟମ ସହ ଲୁହାକୁ ମିଶାଇ ତାହେଲେ କ'ଣ ହୁଏ? ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ ହୋଇଥାଏ। ଏବେ 14, କାର୍ବନ C4 କାଟାୟନ ସୃଷ୍ଟି କରିବା ପାଇଁ C4+ ମାନେ କ'ଣ? C4+ ଏହା ମାନେ କ'ଣ? କାର୍ବନରେ ପ୍ରୋଟନ୍ ସଂଖ୍ୟା, ଇଲେକ୍ଟ୍ରନଠୁ 4 ଅଧିକା ଅଛି। ତାହେଲେ ପ୍ରୋଟନ୍ ତ ଆମେ କାଢ଼ିପାରିବାନି, କ'ଣ କରିବା? ପ୍ରୋଟନ୍ ତ ଅଧିକା ଆଣିପାରିବାନି, କ'ଣ କରିବା? ଇଲେକ୍ଟ୍ରନ୍ ବାହାର କରିଦେବା। ଯଦି ଆମର ପ୍ରୋଟନ୍ ସଂଖ୍ୟା ସ୍ଥିର ରହିଲା, ଇଲେକ୍ଟ୍ରନକୁ ବାହାର କରିଦେବା। ଆମେ ଜାଣିଛୁ ଇଲେକ୍ଟ୍ରନ୍ ଯଦି ଲୁଜ୍ ହେଲା, ଇଲେକ୍ଟ୍ରନ୍ ଯଦି ହରେଇ ବସିଲା, ତାହେଲେ ଆମକୁ ପ୍ଲସ୍ ଚାର୍ଜ ମିଳିବ। ଗୋଟେ ମୌଳିକରେ, କାର୍ବନରେ ଯେକୌଣସି ମୌଳିକରେ ଯଦି ଆମେ ଇଲେକ୍ଟ୍ରନ୍ ହରଉଛୁ, ତାହେଲେ କ'ଣ ହେଉଛି? ପ୍ଲସ୍ ଚାର୍ଜ ମିଳୁଛି। ଇଲେକ୍ଟ୍ରନ୍ ଯଦି ଗେନ୍ କରୁଛୁ ବା ଆମେ ଇଲେକ୍ଟ୍ରନ୍ ଲାଭ କରୁଛୁ, ତାହେଲେ କ'ଣ ମିଳୁଛି? ମାଇନସ୍ ଚାର୍ଜ ମିଳୁଛି। ଠିକ୍ ଅଛି। ତାହେଲେ 4 କାର୍ବନ 4+ କାଟାୟନ ସୃଷ୍ଟି କରିବା ପାଇଁ କ'ଣ ହେବ? ତାହେଲେ 4ଟି ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିବ। ଯଦି 4ଟି ଇଲେକ୍ଟ୍ରନ୍ ତ୍ୟାଗ କରୁଛି, ଗୋଟେ ଚାରି, ଗୋଟେ ମାଇନସ୍, ଦୁଇଟା, ତିନିଟା, ଚାରିଟା, କେତେ ହେବ? 4। ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ ହେବ? ଏଇ ଇଲେକ୍ଟ୍ରନ୍ ଗୁଡ଼ିକ ପଳେଇବ। ଏଇ ଇଲେକ୍ଟ୍ରନ୍ ଗୁଡ଼ିକ ପଳେଇବା ଦ୍ୱାରା ଏଠି ଆମର କ'ଣ ରହିଯିବ? ଗୋଟେ ପ୍ଲସ୍, ଦୁଇଟା ପ୍ଲସ୍, ତିନିଟା ପ୍ଲସ୍, ଚାରିଟା ପ୍ଲସ୍। ତାହେଲେ କ'ଣ ହେଲା? କାର୍ବନ ପ୍ଲସ୍, ଚାରିଟା ପ୍ଲସ୍। ତାହେଲେ ଆମେ କେମିତି ପାଇବା? କାର୍ବନ C4+ କାଟାୟନ ସୃଷ୍ଟି କରିବା ପାଇଁ ନିମ୍ନୋକ୍ତ କେଉଁ ତିନିଟି ସତ୍ୟ ନା ଅପସନ୍ ଡି, କାର୍ବନକୁ 4ଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ପଡ଼ିବ। ଏବେ 16 ନମ୍ବର ଗଲା ଅପସନ୍ ଡି। 17 ନମ୍ବର, 17 ନମ୍ବର ଦେଖିବା। କିଟୋନ୍ ସକ୍ରିୟ ଗ୍ରୁପର, ଆଚ୍ଛା, କିଟୋନର ସକ୍ରିୟ ଗ୍ରୁପର ସଂକେତ କ'ଣ? କିଟୋନର ସକ୍ରିୟ ଗ୍ରୁପର ସଂକେତ କ'ଣ ହେଲା ନା CO। ଠିକ ଅଛି, ଅପସନ୍ ବି। ତାହେଲେ ଅପସନ୍ ଏରେ କ'ଣ ଅଛି? CHO। CHO କାହାର ସକ୍ରିୟ, କେଉଁ ସକ୍ରିୟ ଗ୍ରୁପର ସଂକେତ? ଆଲଡିହାଇଡ୍। ଠିକ ଅଛି। ଅପସନ୍ ସିରେ OH, OH କାହାର? ଆଲକୋହଲ। ଅପସନ୍ ଡିରେ COOH, COOH କାହାର? କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପର। ଠିକ ଅଛି। ତାହେଲେ ଆମର କିଟୋନର କିଏ ନା CO, C double O। ତାହେଲେ 17 ନମ୍ବରର ଅପସନ୍ ବି। 18 ନମ୍ବର, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଗୁଡ଼ିକ ଅପୃକ୍ତ ଅଟେ? ତାହେଲେ ଅପୃକ୍ତ ପୃକ୍ତ କେତେବେଳେ ଆମେ ଜାଣିବା? ଯଦି କାର୍ବନରେ କ'ଣ ଅଛି? ସିଙ୍ଗିଲ ବଣ୍ଡ ଅଛି, ତାହେଲେ ଏଟା ପୃକ୍ତ। ଯଦି କାର୍ବନ ସହିତ ସିଙ୍ଗିଲ ବଣ୍ଡ ଅଧିକା, ଡବଲ ବଣ୍ଡ ବା ଟ୍ରିପଲ ବଣ୍ଡ ଅଛି, ତାହେଲେ ଏଟା କ'ଣ? ଅପୃକ୍ତ। ତାହେଲେ ଆମର ଅପସନରେ ଦିଆଯାଇଛି ଅପସନ୍ 2, ଅପସନ୍ II ଏବଂ ଅପସନ୍ IV ବା 4। 4ରେ ଏଇ ଦୁଇଟି କ'ଣ ଅପୃକ୍ତ ଅଟେ। ତାହେଲେ ଅପସନ୍ କ'ଣ ହେବ? ଅପସନ୍ ସି। ସିରେ ଦେଇଛି ଡବଲ I ଏବଂ IV। ତାହେଲେ ଅପସନ୍ ସି। 19, 18 number option C. 19 number, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ରିଙ୍ଗ ପରି ସଜ୍ଜିତ ହୋଇଥାଏ? ଆଚ୍ଛା, କାର୍ବନ, ତାହେଲେ ଏଠି କ'ଣ ଅଛି? ଅପସନ୍ ଏ, ଅପସନ୍ ଏରେ CH4। CH4ରେ କେଉଁ ଭଳିଆ ଅଛି ସଂରଚନା? CHH, ଏହା ରିଙ୍ଗ ପରି ଅଛି କି ନା? C2H2ରେ କ'ଣ? C2H2, ଏଟା C C H H। ଠିକ ଅଛି। ଇଥାଇନରେ ଅଛି କି ଏଭଳିଆ ରିଙ୍ଗ ପରି ନା? C2H4, C2H4 କେମିତି ନା C2HH। ଏବେ ଏଥିନରେ ଅଛି କି ନା? ଦେଖିବା ସାଇକ୍ଲୋହେକ୍ସେନର ଷ୍ଟ୍ରକ୍ଚର। ସାଇକ୍ଲୋହେକ୍ସେନର ଷ୍ଟ୍ରକ୍ଚର କେମିତି ନା ରିଙ୍ଗ ପରି। ଅପସନ୍ ଏହା କ'ଣ ହେବ ଉତ୍ତର ଠିକ୍। ଆମେ ଟିକେ ଦେଖିଦେବା କେମିତି ହେଉଛି। C6 ଏମିତି 1, 2, 3, 4, 5, 6, ତାହେଲେ ଏମିତି। ଠିକ ଅଛି। ଏବେ H12, ଏଠି ଦୁଇଟା ହାଇଡ୍ରୋଜେନ, ଏଠି ଦୁଇଟା ହାଇଡ୍ରୋଜେନ, ଏଠି ଦୁଇଟା ହାଇଡ୍ରୋଜେନ, ଏଠି ଦୁଇଟା ହାଇଡ୍ରୋଜେନ, ଏଠି ମଧ୍ୟ ଦୁଇଟା ହାଇଡ୍ରୋଜେନ ଏବଂ ପ୍ରତି କାର୍ବନ ଆଟମରେ କ'ଣ ଦୁଇ ଦୁଇଟି ହାଇଡ୍ରୋଜେନ ଲାଗିକି ଅଛି। ତାହେଲେ କେତୋଟି ହାଇଡ୍ରୋଜେନ ହେଲେ? 12ଟି। କାର୍ବନ କେତୋଟି? 6ଟି। ତାହେଲେ ଏଇଟା କ'ଣ ହେଲା କାହାର? C6H12 ବା ସାଇକ୍ଲୋହେକ୍ସେନର। ଏଠି ଦେଖିପାରିବା କାର୍ବନର ଟେଟ୍ରାଭାଲେନ୍ସି ଫୁଲଫିଲ୍ ହେଉଛି ନା ନାହିଁ। 1, 2, 3, 4 ହେଉଛି, 1, 2, 3, 4 ହେଉଛି। ତାହେଲେ ଆମେ କ'ଣ କହିପାରିବା? ଏଇ ଯେଉଁ C6H12 ସାଇକ୍ଲୋହେକ୍ସେନରେ ନା ପରମାଣୁ, କାର୍ବନ ପରମାଣୁ ଗୁଡ଼ିକ ରିଙ୍ଗ ପରି ସଜ୍ଜିତ ହୋଇଥାନ୍ତି। ତାହେଲେ 19 ନମ୍ବର ଅପସନ୍ ଡି। 20 ନମ୍ବର, ମିଥେନ୍ର ସ୍ଫୁଟନାଙ୍କ କେତେ? ମିଥେନ୍ର ସ୍ଫୁଟନାଙ୍କ ହେଲା 111 କେଲଭିନ୍, ଅପସନ୍ ସି, ଯେଉଁଟାକି ପାଖାପାଖି -162 ଡିଗ୍ରୀ ସେଲସିୟସ୍, ପାଖାପାଖି -162 ଡିଗ୍ରୀ ସେଲସିୟସ୍। ତାହେଲେ ଆମେ ଜାଣିଛୁ 0 ଡିଗ୍ରୀ ସେଲସିୟସ୍ ସମାନ କେତେ? ପାଖାପାଖି ଆପ୍ରୋକ୍ସିମେଟଲି ଇକ୍ୱାଲ୍ ଟୁ 273 କେଲଭିନ୍। ତାହେଲେ ମାଇନସ୍ 162 ଡିଗ୍ରୀ ସେଲସିୟସ୍ କେତେ? 273 ମାଇନସ୍ 162 କେତେ ହେଲା? ପାଖାପାଖି 111 କେଲଭିନ୍। ଠିକ୍ ଅଛି। ତାହେଲେ ମିଥେନ୍ର ସ୍ଫୁଟନାଙ୍କ କେତେ? 111 କେଲଭିନ୍। ଏବେ କେଉଁ କ୍ରମରେ ସୋଡ଼ିୟମ, ପଟାସିୟମ ଓ ଲିଥିୟମ ଗୁଡ଼ିକ ଡୋବେରାଇନରଙ୍କ ଟ୍ରାଏଡ୍ ସମୂହରେ ନିୟମ ଅନୁସାରେ ରଖାଯାଇଥାଏ? ତାହେଲେ 21 ନମ୍ବର କ'ଣ ହେବ? ଲିଥିୟମ, ସୋଡ଼ିୟମ, ପଟାସିୟମ କୋଉଭଳିଆ ଥାଏ? ଲିଥିୟମ, ସୋଡ଼ିୟମ, ପଟାସିୟମ ଏଭଳିଆ ଥାଏ। ଠିକ୍ ଅଛି। ତାହେଲେ ଆମେ କହିପାରିବା option B, lithium, sodium, potassium. ତାହେଲେ 21 ନମ୍ବର ଅପସନ୍ ବି। 22 ନମ୍ବର, କେଉଁ ଗୁଣକୁ ଆଧାର କରି ମେଣ୍ଡେଲିଭ ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ତାଙ୍କ ପର୍ଯ୍ୟାୟ ସାରଣୀରେ ରଖିଥିଲେ? ସେ କେମିତି, କେଉଁ କ୍ରମରେ, କେଉଁ ଗୁଣକୁ ଆଧାର କରି? ସେ ପରମାଣୁର ବସ୍ତୁତ୍ୱକୁ, ପରମାଣୁ ବସ୍ତୁତ୍ୱକୁ ଆଧାର କରି ଏକ ନିର୍ଦ୍ଦିଷ୍ଟ କ୍ରମରେ ରଖିଥିଲେ। Question number 23। Question number 22ର କ'ଣ ହେଲା? ଅପସନ୍ ବି, ପରମାଣୁ ବସ୍ତୁତ୍ୱ। ଠିକ୍ ଅଛି। ଏବେ 23 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିଟି ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଠିକ୍ ନୁହେଁ? କ'ଣ କ'ଣ ଅଛି ଦେଇଛି? ମୌଳିକ ଗୁଡ଼ିକ ସ୍ତମ୍ଭ ଓ ଧାଡ଼ିରେ ସଜ୍ଜିତ ହୋଇଥାନ୍ତି। ତାହେଲେ ମୌଳିକ ଗୁଡ଼ିକ ସ୍ତମ୍ଭ ଧାଡ଼ିରେ ସଜ୍ଜିତ ହୋଇଥାନ୍ତି ଆଧୁନିକ ପର୍ଯ୍ୟାୟ ସାରଣୀରେ। ଠିକ୍ ଅଛି ଏଟା। ତାପରେ ଗୋଟିଏ ପର୍ଯ୍ୟାୟରେ ବାମରୁ ଦକ୍ଷିଣକୁ ମୌଳିକର ପ୍ରୋଟନ ସଂଖ୍ୟା ବୃଦ୍ଧି ପାଇଥାଏ। ଠିକ୍ ଅଛି। ଗୋଟିଏ ପର୍ଯ୍ୟାୟରେ ବାମରୁ ଦକ୍ଷିଣକୁ, ବାଁରୁ ଦକ୍ଷିଣକୁ ଯଦି ଆମେ ଯିବା, ମୌଳିକର କ'ଣ ହେବ? ପ୍ରୋଟନ ସଂଖ୍ୟା ବୃଦ୍ଧି ପାଇବ ବା ପରମାଣୁ କ୍ରମାଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିବ। ଠିକ୍ ଅଛି। ଅପସନ୍ ସି, ଆଧୁନିକ ପର୍ଯ୍ୟାୟ ସାରଣୀରେ ସର୍ବମୋଟ 19ଟି ସ୍ତମ୍ଭ ଥାଏ। ନା, ଆଧୁନିକ ପର୍ଯ୍ୟାୟ ସାରଣୀରେ କେତେଟି ଅଛି? 18ଟି ସ୍ତମ୍ଭ। ତାହେଲେ ଏଇଟା ଅପସନ୍ ସିଟା ଭୁଲ। ଅପସନ୍ ଡି କ'ଣ ଦେଇଛି? ମୌଳିକ ଗୁଡ଼ିକ ପରମାଣୁ କ୍ରମାଙ୍କରେ ସଜାଇଥାନ୍ତି। ଠିକ୍ ଅଛି। ମୌଳିକ ଗୁଡ଼ିକ କେମିତି ପରମାଣୁ କ୍ରମାଙ୍କରେ ସଜାଇଥାନ୍ତି। ଠିକ୍ ଅଛି। ତାହେଲେ 23 ନମ୍ବର କ'ଣ ହେବ? ଅପସନ୍ ସି ଭୁଲ। ଅପସନ୍ ସି ଭୁଲ। 24 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ ଥିବା ନିମ୍ନୋକ୍ତ କେଉଁ ମୌଳିକର ଆକାର ସମସ୍ତଙ୍କ ଠାରୁ ଛୋଟ? ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କ'ଣ ଅଛନ୍ତି? ଦ୍ୱିତୀୟ ପର୍ଯ୍ୟାୟରେ କିଏ କିଏ? ବେରିଲିୟମ, ବୋରନ। ଠିକ୍ ଅଛି, ବେରିଲିୟମ, ଏଠି ଆମର କ'ଣ କ'ଣ ଦେଇଛି? ଆଚ୍ଛା, lithium, beryllium, boron, carbon, nitrogen ଏବଂ ଅକ୍ସିଜେନ। ଠିକ୍ ଅଛି। ଆମର ଏତିକି, ଆମର କ'ଣ କ'ଣ ଦେଇଛନ୍ତି? Lithium, carbon, nitrogen, oxygen. ତାହେଲେ ଆମେ ଏଇ ଚାରିଟାକୁ ଆରେଞ୍ଜ କରି ଲେଖିବା। ଲିଥିୟମ, ଏଇ ଚାରିଟାକୁ ଆମେ ଆରେଞ୍ଜ କରିବା, ଆମର ଦକ୍ଷିଣ ପାର୍ଶ୍ୱରେ ଲେଖିଦେବା ଲିଥିୟମ, କାର୍ବନ, ନାଇଟ୍ରୋଜେନ ଓ ଅକ୍ସିଜେନ। ଠିକ୍ ଅଛି। ତାହେଲେ ଆମେ ଜାଣିଛୁ କେଉଁ ମୌଳିକର ଆକାର ସବୁଠାରୁ ଛୋଟ। ପର୍ଯ୍ୟାୟରେ ଯିଏ ସବୁଠାରୁ ଦକ୍ଷିଣ ପାଖରେ ଥିବ ବା ଡାହାଣ ପାଖରେ ଥିବ, ତାର ଆଟମର ବା ତାର ମୌଳିକର ଆକାର ସବୁଠାରୁ ଛୋଟ। କ'ଣ ପାଇଁ? ତାଙ୍କର ପରମାଣୁ ବା ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍ ମଧ୍ୟରେ ଯେଉଁ ବଣ୍ଡଟା ଥିବ, ଯେଉଁ ଆଟ୍ରାକ୍ସନ୍ ହେଇଯିବ, ବଢ଼ିଯିବ, ତ ତେଣୁ ତାର ସାଇଜଟା କ'ଣ ହେଇଯିବ? କମିଯିବ। ଠିକ୍ ଅଛି। ତାହେଲେ କିଏ ଛୋଟ ସବୁଠାରୁ? ଅକ୍ସିଜେନ। ଠିକ୍ ଅଛି। ଆଧୁନିକ ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ କେଉଁ ମୌଳିକର ଆକାର ସବୁଠାରୁ ଛୋଟ ନା ଅକ୍ସିଜେନ। 24 number option D. 25 number, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଧାତୁ, ଅଧାତୁ ଓ ଉପଧାତୁ ଗୁଡ଼ିକର ସ୍ଥିତି କଣ? ଦେଖିବା। ବାମ ପାର୍ଶ୍ୱରେ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଉପଧାତୁ ଓ ମଧ୍ୟ ପାର୍ଶ୍ୱରେ ଅଧାତୁ ଗୁଡ଼ିକ ଥାନ୍ତି। ବାମ ପାର୍ଶ୍ୱରେ ଅଧାତୁ, ଦକ୍ଷିଣ ପାର୍ଶ୍ୱରେ ଉପଧାତୁ ଓ ମଧ୍ୟ ଭାଗରେ ଧାତୁ ଗୁଡ଼ିକ ଥାନ୍ତି। ନା, ବାମ ପାର୍ଶ୍ୱରେ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଅଧାତୁ ଓ ମଧ୍ୟ ଭାଗରେ ଉପଧାତୁ ଗୁଡ଼ିକ ଥାନ୍ତି। ହଁ, ଅପସନ୍ ସି। ନା କ'ଣ? ଯଦି ତୃତୀୟ ପର୍ଯ୍ୟାୟ ଆମେ ଦେଖିବା ନା କ'ଣ? Sodium, magnesium, ଆଲୁମିନିୟମ, ଏଗୁଡ଼ା କ'ଣ ବାମ ପାର୍ଶ୍ୱରେ ରହିଲେ। ଏଇଟା କ'ଣ? ଧାତୁ। ଏବେ ମଝିରେ କ'ଣ ରହିଗଲା? ସିଲିକନ୍। ସିଲିକନ୍ଟା କ'ଣ? ଏକ ଅଧାତୁ। ଠିକ୍ ଅଛି। ଏବଂ ଫସ୍ଫରସ୍, ସଲଫର, କ୍ଲୋରିନ୍, ଆର୍ଗନ ଏସବୁ ରହିଲା। ଠିକ୍ ଅଛି। ସରି, ଏ ନୁହେଁ, ଏ ଆର୍। ତାହେଲେ ଏହା କ'ଣ? ଏହା ସବୁ ଅଧାତୁ। ତାହେଲେ ବାମ ପାର୍ଶ୍ୱରେ କ'ଣ ରହିଲେ? ଧାତୁ। ଦକ୍ଷିଣ ପାର୍ଶ୍ୱରେ ଅଧାତୁ ଏବଂ ମଧ୍ୟ ଭାଗରେ କିଏ ରହିଲା? ଉପଧାତୁ। ତ ତେଣୁ ଅପସନ୍ ସି, ଆଧୁନିକ ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟରେ କ'ଣ ନା ବାମ ପାର୍ଶ୍ୱରେ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଅଧାତୁ ଏବଂ ମଧ୍ୟ ଭାଗରେ ଉପଧାତୁ ଗୁଡ଼ିକ ଥାନ୍ତି। ଠିକ୍ ଅଛି। ତାହେଲେ ଆମର ହେଇଗଲା ଫିଜିକାଲ ସାଇନ୍ସର 25ଟି ଅବଜେକ୍ଟିଭ କ୍ୱେଶ୍ଚେନ୍। ଆଶା କରେ ଆପଣମାନେ ଭଲସେ ବୁଝିପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି କିଛି ଫିଡ଼ବ୍ୟାକ୍ ଦେବାକୁ ଚାହୁଁଥିବେ, ତାହେଲେ କମେଣ୍ଟ ସେକ୍ସନରେ ଲେଖିପାରିବେ। Thank you.